ଦିଲ୍ଲୀରେ ମେଟ୍ରୋ ଯାତ୍ରା ଏବେ ମହଙ୍ଗା ହୋଇଯାଇଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ସୋମବାର ମେଟ୍ରୋ ଭଡ଼ା ବୃଦ୍ଧି ସମ୍ପର୍କରେ ଘୋଷଣା କରିଛି। ଏହା ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ପ୍ରଭାବିତ କରିବ। ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ଲୋକମାନଙ୍କୁ 25 ଅଗଷ୍ଟ 2025 ଠାରୁ ବର୍ଦ୍ଧିତ ଭଡ଼ା ଦେବାକୁ ପଡ଼ିବ। ଡିଏମ୍ଆରସି କହିଛି ଯେ ଏହି ବୃଦ୍ଧି ସର୍ବନିମ୍ନ, ଯାହା ଯାତ୍ରାର ଦୂରତା ଉପରେ ନିର୍ଭର କରି କେବଳ 1ରୁ 4 ଟଙ୍କା ହୋଇଛି। ସେହି ସମୟରେ ଏୟାରପୋର୍ଟ ଏକ୍ସପ୍ରେସ୍ ଲାଇନ୍ ପାଇଁ ଏହା 5 ଟଙ୍କା ପର୍ଯ୍ୟନ୍ତ ରହିଛି। ନୂତନ ଭଡ଼ା ସ୍ଲାବ୍ ଅନୁଯାୟୀ ଏବେ ଦିଲ୍ଲୀ ମେଟ୍ରୋରେ ସବୁଠାରୁ ଦୂର ଯାତ୍ରା କରିବା ପାଇଁ ଆପଣଙ୍କୁ 64 ଟଙ୍କା ଦେବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଏହାର ମୂଲ୍ୟ 60 ଟଙ୍କା ଥିଲା। ଦିଲ୍ଲୀ ମେଟ୍ରୋ 8 ବର୍ଷ ପରେ ଟିକେଟ୍ ମୂଲ୍ୟ ବୃଦ୍ଧି କରିଛି। ଏହା ପୂର୍ବରୁ 2017ରେ ମଧ୍ୟ ଟିକେଟ୍ ମୂଲ୍ୟ ବୃଦ୍ଧି କରାଯାଇଥିଲା। ସେହିପରି ମେଟ୍ରୋରେ ରବିବାର ଦୁଇ ମହିଳାଙ୍କ ମଧ୍ୟରେ ଝଗଡ଼ାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଉଭୟ ମହିଳା ପରସ୍ପର କେଶ ଟାଣି ଚିତ୍କାର କରୁଥିବା ଦେଖାଦେଇଛି। ଭିଡିଓରେ କ'ଣ ଝଗଡ଼ା ହେଉଛି ସ୍ପଷ୍ଟ ହୋଇନି। ତେବେ ଏହି ସମୟରେ ପାଖରେ ଛିଡ଼ା ହୋଇଥିବା ଜଣେ ଝିଅ ମଧ୍ୟ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, କିନ୍ତୁ ଉଭୟଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ସେଠାରେ ଠିଆ ହୋଇଥିବା ଲୋକମାନେ ଘଟଣାର ଏକ ଭିଡିଓ ତିଆରି କରିଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଘଟଣା ମେଟ୍ରୋର ଭାୟୋଲେଟ୍ ଲାଇନରେ ଘଟିଥିବା କୁହାଯାଇଛି। ଭିଡିଓଟିକୁ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଥର ଦେଖାଯାଇଛି ଏବଂ ଲୋକମାନେ ଏହା ଉପରେ ନିଜର ମତାମତ ମଧ୍ୟ ଦେଉଛନ୍ତି।